ଦେଖନ୍ତୁ, ସରକାରୀ ପକ୍କା ଘର ସବୁ କୁଜିନେତା ଦଳ ନେଲେ ଲୁଟି, ଗରିବ କାନ୍ଦୁଛି ମୁଣ୍ଡ ପିଟି। ଅଫିସର ଆମର ଖର୍ଚ୍ଚ ନ ପାଇଲେ ପାଦେ ଘୁଞ୍ଚୁନି। ହଁ ବନ୍ଧୁଗଣ, ଏ ଘଟଣା ଘଟିଛି ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତର୍ଗତ ଚାନ୍ଦିପୁଟ ପଞ୍ଚାୟତର ଚାନ୍ଦିପୁଟ ଗାଁର ଦଳିତ ଦୃଷ୍ଟିହୀନ ଦୁଷ୍ମନ୍ତ ମନ୍ତ୍ରୀଙ୍କ ପରିବାରରେ। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଲା, ଗରିବ ଦୁଷ୍ମନ୍ତ ନିଜର ଦୁଇ ପୁଅ ଓ ଛଅ ଝିଅଙ୍କୁ ନେଇ ମୂଲ ନାଗି ଚଳି ଆସୁଥିଲା। ଅର୍ଥ ଅଭାବରୁ 2 ବର୍ଷ ତଳେ ନିଜର ଦୃଷ୍ଟିଶକ୍ତି ହରାଇ ଦେଇଛନ୍ତି। ଘର ବୋଲି ଖଣ୍ଡେ ନାହିଁ, ଭଙ୍ଗା କୁଡ଼ିଆରେ ବିତୁଛି ଜୀବନ। ଏଭଳି ଏକ କରୁଣ କାହାଣୀକୁ ନେଇ ଆମ ପ୍ରତିନିଧିଙ୍କ ସ୍ୱତନ୍ତ୍ର ରିପୋର୍ଟ କ'ଣ ରହିଛି, ଆସନ୍ତୁ ଭଲ କରି ଦେଖିବା। ଅଭିତକ ନ୍ୟୁଜ୍ ଚ୍ୟାନେଲ, ଓଡ଼ିଶା।
ନାଁ କ'ଣ ଝିଅ?
ମୋ ନାଁ ଶିଖିନା ମନ୍ତ୍ରୀ।
କ'ଣ କରୁଛ ଏବେ?
ପାଠ ପଢ଼ୁଥିଲି, ଗଲା ବର୍ଷ ଦଶମ ସରିଛି। ଏବେ ପଇସା ପତ୍ର ଅସୁବିଧା ହେବାରୁ ମୁଁ କଲେଜ ଜଏନ୍ ହେଇପାରିଲି ନାହିଁ। ସେଥି ଯୋଗୁରୁ ଛୋଟ ମୋଟିଆ କାମ ଟିକେ କରୁଛି। ଘର ଚଳାଇବା ପାଇଁ କିଏ ନାହାନ୍ତି ତ।
ଏବେ ଯୋଉ ଘରେ ରହୁଛ, ଏଇଟା କାହା ଘର?
ଏଇଟା ଗୋଟେ ଗଉଡ଼ ଘର ଜାଗା, ତାକୁ ଆମେ ଆଶ୍ରୟ ମାଗିକି ରହିଛୁ।
ତମ ନାଁ କ'ଣ ବାପା?
ମୋ ନାଁ ହେଉଛି ବିକ୍ରମ ଦଳାଇ। ଆମର ହେଉଛି ମୋହନା ବ୍ଲକ, ଚାନ୍ଦିପୁଟ ଗାଁ, ବର୍ତ୍ତମାନ ଯେଉଁ ଅଛୁ।
ଏଇ ବାପାଙ୍କ ପରିବାର କେମିତି କ'ଣ ଚାଲିଛି?
ଏମାନଙ୍କର ପରିବାର ବହୁତ ସାଂଘାତିକ। ଏମାନେ ବହୁତ ଅଭାବ ଅସୁବିଧାରେ ଚଳୁଛନ୍ତି। ଯେଉଁ ବାପା ବୋଲି ଥିଲା, ସେ ବାପାର ମଧ୍ୟ ଦୃଷ୍ଟିଶକ୍ତି ବର୍ତ୍ତମାନ 2 ବର୍ଷ ହେଲାଣି ନଷ୍ଟ ହେଇଗଲାଣି। ଆଉ ଯେଉଁ ଛୁଆ ପିଲା ଗୁଡ଼ାକ ଅଛନ୍ତି, ସବୁ ପଢ଼ିବା ପିଲା ଗୁଡ଼ାକ। ବର୍ତ୍ତମାନ ଘରର ପରିସ୍ଥିତି ଅନୁସାରେ ସେମାନେ ଆଉ ଦୁଇଟା ପୁଅରୁ ଗୋଟେ ପୁଅ ଘରେ ଅଛି, ଗୋଟେ ପୁଅ ବାହାରେ ଯାଇ ଖଟିକି ଆଣୁଛି। ଆଉ ଝିଅମାନେ ଗାଁରେ ଯେଉଁ କାମଦାମ ମିଳୁଛି, ସେ କାମ ପଇସାରେ ଯାହା କିଛି ଭରଣ ପୋଷଣ କରୁଛନ୍ତି। ଏମାନଙ୍କର କୌଣସି ଆଉ ସୁବିଧା ନାହିଁ। ଆଉ ଯେଉଁ ଜାଗାରେ ବର୍ତ୍ତମାନ ଅଛନ୍ତି, ସେମାନଙ୍କର ଜାଗା ବି ନାହିଁ। ସେମାନେ ଗୋଟେ ଅନ୍ୟ ଜାତିର ଗୋଟେ ଗଉଡ଼ ଲୋକମାନଙ୍କର ଜାଗା, ସେ ଜାଗାରେ ସେମାନେ ମାଗିକି ଏଠି ଗୋଟେ ଛୋଟିଆ କୁଡ଼ିଆ ଖଣ୍ଡେ କରିକି ବର୍ତ୍ତମାନ ଏମାନେ ବସବାସ କରୁଛନ୍ତି। ଏମାନେ କୌଣସି ଇଏ ନାହିଁ। ଆଉ ଆମେ ଜାଣିବା ପ୍ରକାରେ ଏମାନେ ମାନେ କଲେକ୍ଟର ମହୋଦୟଙ୍କୁ, ଜିଲ୍ଲାପାଳଙ୍କୁ, ତାପରେ ମୋହନା ଆମ ଯେଉଁ ତହସିଲଦାରକୁ ମଧ୍ୟ ଗୁହାରି କରିଛନ୍ତି। ତାର ଗୁହାରିର କୌଣସି ଫଳାଫଳ ମଧ୍ୟ ହେଉନି। ଏଣୁକରି ବୋଲି ଦୟାକରି ଆପଣ ମିଡ଼ିଆ ବାଲାକୁ ଆପଣଙ୍କୁ ଅନୁରୋଧ କରୁଛୁ, ଏମାନଙ୍କୁ ଯେମିତିକା ମାନେ ସରକାରୀ ଗୋଚର କରେଇକି ଯେମିତିକା ସେମାନଙ୍କର ଦୃଷ୍ଟି ଆକର୍ଷଣ କରିବେ ବୋଲି ଆପଣଙ୍କୁ ଅନୁରୋଧ କରୁଛୁ।
ତମ ନାଁ କ'ଣ ବାବୁ?
ମୋ ନାଁ ଚିଣ୍ଟୁ।
କ'ଣ କରୁଛ?
ମୁଁ 2013ରେ ଟେନ୍ଥ ସରିକି ପାଠ ଆଉ ପଢ଼େଇ ପାରିଲିନି, ପଇସାର ଅସୁବିଧା ପାଇଁ ବାହାରେ ପଳେଇଲି। ବାହାରେ କାମ କରୁଛି କେରଳାରେ।
କେତେ ଭାଇ ଭଉଣୀ?
ଆମେ ଆଠ ଭାଇ ଭଉଣୀ।
ଭାଇ ଭଉଣୀ ସବୁ କେତେ କ୍ଲାସରେ ପଢ଼ୁଛନ୍ତି?
ଆମେ ତିନି, ମୋ ପରେ ତିନି ଭାଇ ଆଉ ତିନି ଭଉଣୀ ଅଛନ୍ତି। ସେମାନେ ବି ଟେନ୍ଥ ସରି କିଏ କଲେଜ ଯାଇନାହାନ୍ତି, ଆଉ ବାକି ପଢ଼ୁଛନ୍ତି ଆଉ ଦୁଇ ଜଣ।
ବର୍ତ୍ତମାନ ପରିବାର କେମିତି ଚାଲିଛି?
ବର୍ତ୍ତମାନ ପରିବାର ଗଲେ ମୁଁ ଯାହା କିଛି ବାହାରେ ଯାଇ ଯେଉଁ ପଇସା ଦୁଇ ପଇସା କମେଇକି ଯାହା କିଛି ଘରେ ପଠେଇଲେ, ସେଇ ହିସାବରେ ଘର ଲୋକ ଚଳୁଛନ୍ତି।
ଏବେ କେମିତି ଚାଲିଛି ପରିବାର?
ଏବେ ବହୁତ ଅସୁବିଧାରେ ଚଳୁଛି। ବାପାଙ୍କର ତ ଦେହ ଆଖି ଦୃଷ୍ଟି କମିଯାଇଛି। ସେହେତୁ ଲକଡାଉନ୍ ଦ୍ୱାରା ମୁଁ ବାହାରକୁ ଯାଇପାରିଲିନି, ତ ଯାହା କିଛି ଗାଁରେ ଦୁଇ ପଇସା ରୋଜଗାର କରିକି ଘର ଚଳଉଛି।
ତମ ନାଁ କ'ଣ ବାପା?
ଦୁଷ୍ମନ୍ତ ମନ୍ତ୍ରୀ।
ଗାଁ?
ଚାନ୍ଦିପୁର।
କ'ଣ ସମସ୍ୟା ହେଇଛି?
ସମସ୍ୟା ଦେଖୁଛ ପରା, ଘର ନାହିଁ, ଦ୍ୱାର ନାହିଁ, କିଛି ନାହିଁ। ଦେଖୁଛ ଆପଣ ତ ଦେଖୁଛ, ଆପଣଙ୍କୁ କ'ଣ କହିବି? ଦେଖୁଛ, ବାସ ପୁରା ହୀନ ହେଇଛୁ। ବାସ ଥିବା ଲୋକ ବାସ ଦେଉଛନ୍ତି, ବାସ ଗୃହହୀନ ଲୋକକୁ ବାସ ଦେଉନାହାନ୍ତି।
ଇନ୍ଦିରା ଆବାସ ମିଳିଛି?
କିଛି ନାହିଁ, ଇନ୍ଦିରା ଆବାସ ନାହିଁ କି କିଛି କୋଉଟା ହେଲେ ମିଳିନି।
ଏ ବିଷୟରେ କାହାକୁ ପଞ୍ଚାୟତରେ କିମ୍ବା ବ୍ଲକରେ, ତହସିଲ ଅଫିସରେ, କୌଣସି ଅଫିସରେ ଜଣେଇଛନ୍ତି?
ସବୁ ଜଣେଇଛୁ। କଲେକ୍ଟରକୁ ଲେଖିକି ଦେଲୁ ଯେ କଲେକ୍ଟର ବାପଡ଼ା ଲେଖିକି ଦେଲା, ନିଜେ ସାଙ୍ଗେ ସାଙ୍ଗେ ଲେଖିକି ଦେଲା। ସାଙ୍ଗେ ସାଙ୍ଗେ ଲେଖି ଦେବାକୁ ତହସିଲଦାରକୁ ଦେଲୁ, ତହସିଲଦାର ବି ପଦକ୍ଷେପ ନେଲା ନାହିଁ। ସରପଞ୍ଚକୁ ବି କହିଲି, ସରପଞ୍ଚ ବି ପଦକ୍ଷେପ ନେଲା ନାହିଁ।
ବର୍ତ୍ତମାନ ପରିବାର କେମିତି ଚାଲିଛି?
ପରିବାର ବୋଲେ ଆମେ ଦେଖୁଛୁ ତ, କୁଲି କଷ୍ଟ କଲେ ବଞ୍ଚିଲୁ, ନହେଲେ ନାହିଁ। ଆମକୁ କିଏ ଆସୁଛି ଦେବା ଲୋକ ଅଛି ନା କି ଘର ଅଛି ନା ଦ୍ୱାର ଅଛି ଯେ ଇଏ କରିକି ଖାଇବୁ ବୋଲି।
କେତେଟା ପୁଅ ଝିଅ?
ପୁଅ 2ଟା, ଝିଅ 6ଟା।
ସେମାନେ କ'ଣ କରୁଛନ୍ତି?
ସେମାନେ 2ଟା ଝିଅ ଯାଇଛି ବାହାରକୁ ଯାଇଛି କାମ କରିବା ପାଇଁ, ଆଉ 4ଟା ଝିଅ ଏଠି ଅଛି।
ଏ ତିନିଟା ଝିଅ ଯାଇଛି କାମ କରିବା ପାଇଁ, ଆଉ ବାକି ଝିଅ ଏଇଠି ଅଛି।
କେତେ ବର୍ଷ ହେଲା ଆଖି ଖରାପ ହେଇ?
ଆଖି ଖରାପ 2 ବର୍ଷ ହେବ।
ଏବେ ଦେଖିପାରୁଛନ୍ତି?
ନା, ଦେଖିଲେ ତ ମୁଁ ଆଉ ଏତେ ସମସ୍ୟା କ'ଣ ପାଇଁ ହେବ ପୁଣି? ଆଖି ଦେଖୁ ଦିଶୁନି କିଛି ନାହିଁ।
ଭତ୍ତା ମିଳୁଛି?
ଭତ୍ତା ନାହିଁ, କିଛି ନାହିଁ, କିଛି ନାହିଁ।
ଶୁଖିଲା ନଈର ନାଉରିଟିଏ ମୁଁ ଭାସି ପାରୁଛି ନା ବୁଡ଼ି ପାରୁଛି। ଶୁଖିଲା ନଈର ନାଉରିଟିଏ ମୁଁ ଭାସି ପାରୁଛି ନା ବୁଡ଼ି ପାରୁଛି। ଧଡ଼ କୂଳ ପାଏ ନାହିଁ, ହସି ପାରେ ନା ଯେ ମୁହିଁ। ଧଡ଼ କୂଳ ପାଏ ନାହିଁ, ହସି ପାରେ ନା ଯେ ମୁହିଁ। ବେଳ ଥାଉ ଥାଉ ବୁଡ଼ିଲା ବେଳ। ସବୁ ଉପରବାଲାର ଖେଳ, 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 ସବୁ ଉପରବାଲାର ଖେଳ।
ଆମେ କିଛି କହୁନାହୁଁ, ସବୁ ଆପଣଙ୍କ କଥା। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଆ, ଏକ 24 ଘଣ୍ଟିଆ ସମାଲୋଚନାମୂଳକ ଚ୍ୟାନେଲ। ଯାହା ଆଣିବୁ ତା ଦେଖେଇବୁ, କେବଳ ମୁଣ୍ଡା ଓଡ଼ିଆ ଭାଷାରେ। ଗାଁର କଥା, ଗାଁର ପ୍ରଥାକୁ ନେଇ ତିଆରି ହୋଇଛି ANC 24/7।